ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆଜି ଆମେ ଜାଣିବା ଯେ ଆମେ ପୋଷଣ ଟ୍ରାକରରେ ଯେଉଁ ଫଟୋ ଅପଲୋଡ଼ କରୁଛେ ଡେଲି ଟ୍ରାକିଂରେ, ତ ସେଥିରେ ଆମେ କେତୋଟି ଫଟୋ ଅପଲୋଡ଼ କରିବା, ଆମେ ସେ ବିଷୟରେ ଜାଣିବା ଯେ ପ୍ରତିଦିନ ଆମକୁ କେତୋଟି ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଠିକ୍ ଅଛି, ତାହେଲେ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିଦେବା। ତ ଏଇଟା ଦେଖନ୍ତୁ, ଆମର ହୋମ୍ ପେଜ୍କୁ ଆମେ ଆସିଗଲେ। ତ ଏବେ ଆମେ ଡେଲି ଟ୍ରାକିଂକୁ କରିବା ପାଇଁ ହେଲେ ଆମକୁ ଆମର ଏଇଠି ଯେଉଁ ଡେଲି ଟ୍ରାକିଂ ଲେଖା ହେଇଛି, ଆମେ ସେ ପାଖରେ କ୍ଲିକ୍ କରିଦେବା। ଯଦି ଆପଣ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ। ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ ଏବଂ ସାଙ୍ଗମାନଙ୍କୁ ବି ସେୟାର ନିହାତି କରିଦେବେ, ତାଙ୍କୁ ବି ହେଲ୍ପ ହେଇଯିବ। ତ ଠିକ୍ ଅଛି, ତାହେଲେ ଏଇଟା ଦେଖନ୍ତୁ, ଯେତେବେଳେ ଆମେ ପୋଷଣ ଟ୍ରାକରକୁ ଅନ୍ କଲେ ଏବଂ ଆମେ ଡେଲି ଟ୍ରାକିଂକୁ ଗଲେ, ତାହେଲେ ଆମର ଏହିପରି ଭାବରେ ପେଜ୍ ଆସିଯାଏ। ଆଉ ଏହିପରି ଭାବରେ ଯେତେବେଳେ ଆମର ପେଜ୍ ଆସିଗଲା, ତ ଏବେ ଏଇ ପାଖରେ ଆପଣ ଦେଖିପାରୁଥିବେ ଲେଖା ହେଇଛି AWC photo. ଆମେ ସେ ପାଖରେ କ୍ଲିକ୍ କରିଦେବା। ଆମେ ସେ ପାଖରେ କ୍ଲିକ୍ କରିଦେବା। ତାପରେ not capture ଏବେ ଲେଖା ହେଇଛି। ଏତେ ଦେଖନ୍ତୁ, ଯେହେତୁ ଫଟୋ ଏବେ ପର୍ଯ୍ୟନ୍ତ କ୍ୟାପଚର୍ ହେଇକରି ସବମିଟ୍ ହେଇନାହିଁ, ତେଣୁ କରିକରି not capture ଲେଖା ହେଇଛି। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିଦେବା ଆମେ। ଏବେ ଆମେ AWC photo ଯେଉଁ ପାଖରେ ଲେଖା ହେଇଛି, ଆମେ ସେ ପାଖରେ କ୍ଲିକ୍ କରିଦେବା। ଏଇଠି ଦେଖନ୍ତୁ, ଯେତେବେଳେ ଆମେ AWC photo not capture ଲେଖା ହେଇଛି ଯେଉଁ ପାଖରେ ଆମେ କ୍ଲିକ୍ କରିଦେଲେ, ତ ଏହିପରି ଭାବରେ ପେଜ୍ ଆମର ଆସିଗଲା। ତାପରେ ଏଇ ତଳେ ଯେଉଁ ଲେଖା ହେଇଛି, ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି। ଏଇ ତଳେ ଲେଖା ହେଇଛି "Why is this needed?" "Why is this needed" ଲେଖା ହେଇଛି। ତ କାହିଁକି ଏଇଟା ଲେଖା ହେଇଛି, ଆମେ ଦେଖିଦେବା। ଏଇଟା ଦେଖନ୍ତୁ, "It is mandatory to capture AWC photo on daily basis. This will help the system to know that the AWC is functional." ତ ଆମେ ପ୍ରତିଦିନ ଫଟୋ ଅପଲୋଡ଼ କରିବା, ଯାହାଦ୍ୱାରା କି ସିଷ୍ଟମ୍ ଜାଣିପାରିବ ଯେ ଆମେ କାର୍ଯ୍ୟ କରୁଛେ ବୋଲି। ଠିକ୍ ଅଛି, ଆମେ ପୋଷଣ ଟ୍ରାକରରେ କାର୍ଯ୍ୟ କରୁଛେ ବୋଲି ସିଷ୍ଟମ୍ ଜାଣିପାରିବ। ତ କେଉଁ କେଉଁ ଫଟୋ ଆମେ ଅପଲୋଡ଼ କରିବା, ସେ ବିଷୟରେ ଜାଣିବା। ଏଇ ପାଖରେ ଦେଖନ୍ତୁ ଲେଖା ହେଇଛି, "Capture any one activity such as providing hot cook meal distribution, morning snacks, pre-school education, etc. Kindly include children who are at the AWC in the picture." ତ ଏଠି ଆମକୁ କ'ଣ କୁହାହେଉଛି? କ୍ୟାପଚର୍ ଏନି ୱାନ୍ ଆକ୍ଟିଭିଟି, ଯେକୌଣସି ଗୋଟେ ଆକ୍ଟିଭିଟି, ସେ ମଧ୍ୟରୁ ହେଇପାରେ ହଟ୍ କୁକ୍ ମିଲ୍ ଡିଷ୍ଟ୍ରିବ୍ୟୁସନ୍, ଗରମ ଯେଉଁ ଖାଦ୍ୟ ଆମେ ଦେଉଛେ, ରନ୍ଧା ଖାଦ୍ୟ, ତାହା ଯେତେବେଳେ ଆପଣ ଦେଉଛନ୍ତି, ଶିଶୁମାନେ ଖାଉଥିବେ, ତାହାର ଫଟୋ। ମର୍ଣ୍ଣିଂ ସ୍ନାକ୍ସ, ସକାଳ ଜଳଖିଆ ଯେତେବେଳେ ତାଙ୍କୁ ଦିଆହୁଏ, ତାହାର ଫଟୋ। ପ୍ରି ସ୍କୁଲ ଏଜୁକେସନ୍, ଯେତେବେଳେ ଆପଣ ପ୍ରି ସ୍କୁଲ ଏଜୁକେସନ୍, ଯେଉଁଟାକି ଆମର ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମ, ତାହାର ଫଟୋ। ଏହିପରି ଭାବରେ ଆପଣ ଯେକୌଣସି ଗୋଟିଏ ଆକ୍ଟିଭିଟିର ଫଟୋ କିମ୍ବା ତା ଛଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ସବୁ କାର୍ଯ୍ୟକ୍ରମ କରାହେଉଛି, ତାହାର ଫଟୋ ମଧ୍ୟରୁ ଯେକୌଣସି ଗୋଟିଏ ଫଟୋ ଆପଣ ଏଥିରେ ଅପଲୋଡ଼ କରିପାରିବେ। ଏବଂ ଆପଣ ଧ୍ୟାନ ରଖିବେ ଯେ ସେ ଯେଉଁ ଫଟୋ ଆପଣ ଅପଲୋଡ଼ କରୁଛନ୍ତି, ସେଥିରେ ଯେପରି ପ୍ରି ସ୍କୁଲ ଶିଶୁ ନିହାତି ରହିଥିବେ। ତ ସେ ଫଟୋକୁ ଆପଣ ଏ ପାଖରେ ଅପଲୋଡ଼ କରିପାରିବେ। ତ ଅପଲୋଡ଼ କରିବା ପାଇଁ ହେଲେ ଆପଣଙ୍କୁ ଏଇ ଯେଉଁ ଆପଣଙ୍କର କ୍ୟାମେରାର ଚିତ୍ର ଦିଆହେଇଛି, ଏ ଚିତ୍ର ପାଖରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ ଏବଂ କ୍ଲିକ୍ କରି କିନା ଯେଉଁ ଫଟୋ ଆମର ଆସିବ, ତାକୁ ଆପଣ ତଳରେ ଯେଉଁ ସବମିଟ୍ ଲେଖା ହେଇଛି, ସେ ସବମିଟ୍ ଜାଗାରେ ଆପଣ ତାକୁ ସବମିଟ୍ କରିଦେବେ। ତ ଏହିପରି ଭାବରେ ଆପଣ ଫଟୋ ନିଜର ଅପଲୋଡ଼ କରିବେ ଏବଂ ପ୍ରତିଦିନ ଆପଣ ଗୋଟିଏ ଏକଟି ଫଟୋ ଆପଣ ନିହାତି ଅପଲୋଡ଼ କରିବେ। ଏହାଦ୍ୱାରା ସିଷ୍ଟମ୍ ଜାଣିପାରିବ ଯେ ଆପଣ କାର୍ଯ୍ୟ କରୁଛନ୍ତି। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।